ଜିଲ୍ଲାପାଳଙ୍କ ରିଅଲିଟି ଚେକ୍। ରାତି ଅଧରେ ବାଇକ୍ରେ ଆସି ଛତ୍ରପୁର ସହର ସ୍ୱଚ୍ଛତା ପରିମଳ ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନିଜ ବାସଭବନରୁ ଏକ ବୁଲେଟ୍ରେ ବାହାରି ଜିଲ୍ଲାପାଳ ଅପର ବସ୍ଷ୍ଟାଣ୍ଡ, ମୁଖ୍ୟ ବଜାର, ରିକାପଲ୍ଲୀ ଏବଂ ଲୋୟର ବସ୍ଷ୍ଟାଣ୍ଡ ନିକଟରେ ବୁଲିଥିଲେ। ମୁଖ୍ୟ ବଜାର ତାରିଣୀ ସାହି ଛକ ନିକଟରେ ଏକ ଦୋକାନ ସମ୍ମୁଖରେ ଅପରିଷ୍କାର ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସି ପକ୍ଷରୁ 5000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ନିଜ ଘରକୁ ଯେପରି ସଫା ରଖୁଛ, ଦୋକାନ ସମ୍ମୁଖକୁ ମଧ୍ୟ ସେପରି ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେଭଳି ଛତ୍ରପୁର ଠାକୁରାଣୀ ମନ୍ଦିର ରୋଡ ଏବଂ ବଡ଼ବଜାରର କେତେକ ଦୋକାନୀକୁ ମଧ୍ୟ ସ୍ୱଚ୍ଛତା ତଦାରଖ କରିବା ସହିତ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ନିଆଁ ଲଗାଇକି ଦେଖो।
ଲାଗି ନିଆଁ ଲାଗି।
देखो आप ନିଆଁ ଲାଗିକି।